ମୁଁ ମୋ ମିମିଙ୍କ ସାମ୍ନାକୁ ଯାଇପାରିବିନି। ତାଙ୍କ ସାମ୍ନାକୁ ଯିବା ପାଇଁ ମୋର ସାହସ ନାହିଁ। ଆଜି ମୋରି ପାଇଁ, ମୋ ପାଇଁ ଆଜି ଆଦି ହଜି ଯାଇଛନ୍ତି। ମୁଁ ଯଦି ସେ ଲେଟର ଲେଖିନଥାନ୍ତି, ତାହେଲେ ଆଦି କେବେ ବି ନରଣପୁର ଯାଇନଥାନ୍ତେ ମତେ ସରପ୍ରାଇଜ ଦେବା ପାଇଁ, କେବେ ବି ଯାଇନଥାନ୍ତେ। ହେ ପ୍ରଭୁ ଜଗନ୍ନାଥ, ମୁଁ ସେ ଲେଟର କ'ଣ ପାଇଁ ଲେଖୁଥିଲି? କାହିଁକି ଲେଖୁଥିଲି ମୁଁ? କାହିଁକି ଲେଖୁଥିଲି? ମତେ କ'ଣ ପାଇଁ ଅଟକେଇଲନି ପ୍ରଭୁ, କ'ଣ ପାଇଁ ଅଟକେଇଲନି? କାକା, କାକା, ପୋଲିସ କ'ଣ କହିଲେ? ଆଦିଙ୍କୁ ଖୋଜିବା ପାଇଁ ସେମାନେ ନରଣପୁର ଯାଉଛନ୍ତି?
ହଁ, ମୁଁ ବି ତାଙ୍କ ସାଙ୍ଗରେ ଯାଉଛି।
କାକା ପ୍ଲିଜ, ମୁଁ ବି ଆଦିଙ୍କୁ ଖୋଜିବା ପାଇଁ ତମ ସହିତ ଯିବି।
ନାଇଁ, ତୋର ସେଠିକି ଯିବା କିଛି ଦରକାର ନାହିଁ।
କାକା, କାକା।
ଅଜୟ ଆସିଲା କି ନାହିଁ ମୁଁ ଦେଖେ।
ମିମି, ମତେ କ୍ଷମା କରିଦିଅ। ଆଦିଙ୍କୁ ନ ପାଇ ମୁଁ ପୁରା ଡରି ଯାଇଥିଲି, ସେଇଥିପାଇଁ ତମକୁ ଜଣେଇବାର ସାହସ ମୋର ହେଲାନି। ମିମି, କେହି ବିଶ୍ୱାସ ନ କଲେ ବି ତମେ ତ ମତେ ବିଶ୍ୱାସ କର। ମୁଁ ଆଦିଙ୍କୁ ବହୁତ ଖୋଜିଛି, ହେଲେ ପାଇନି।
ମୁଁ ତତେ ଆଜି ପର୍ଯ୍ୟନ୍ତ କେବେ ବି ଅବିଶ୍ୱାସ କରିନି ଶ୍ରଦ୍ଧା। ଏ ଦୁନିଆରେ ମୁଁ ଯଦି କାହାକୁ ଅଧିକ ବିଶ୍ୱାସ କରୁଥାଏ, ସିଏ ହେଉଛି ତୁ।
ମିମି, ତମେ ସତ କହୁଛ?
ହଁ।
ତମେ ଯଦି ମତେ ଏତେ ବିଶ୍ୱାସ କରୁଛ, ତାହେଲେ ମୋ ସହିତ କାହିଁକି କଥା ହଉନ? କାହିଁକି ମତେ ଆଭଏଡ୍ କରୁଛ? କାହିଁକି ସେଠି କିଛି ନ କହିକି ଚାଲି ଆସିଲ? କ'ଣ ପାଇଁ ମିମି?
କାହିଁକି ନା ମୋତେ ବହୁତ କଷ୍ଟ ଲାଗିଲା ଯେତେବେଳେ ଗୋଟେ ନିର୍ଦ୍ଦୋଷୀକି ବାରମ୍ବାର ସମସ୍ତେ ଦୋଷୀ ବୋଲି କହୁଛନ୍ତି, ବାରମ୍ବାର ତା ଉପରକୁ ଆଙ୍ଗୁଳି ଉଠାଉଛନ୍ତି, ସମସ୍ତେ ତତେ ଆକ୍ଷେପ କରି କହିଲେ। ମୁଁ ସେ କଷ୍ଟ ଦେଖିପାରିବିନି ମା, କାହିଁକି ନା ତୁ ମୋ ଝିଅ। ଆଦି ଯେତେବେଳେ ମିସିଂ ଅଛି, ଏ ପରିସ୍ଥିତିରେ ମୁଁ ସେମାନଙ୍କୁ କିଛି ବି କହିପାରିବିନି। ସେମାନଙ୍କୁ କିଛି କହିବା ଅପେକ୍ଷା ମୁଁ ଠାକୁରଙ୍କ ପାଖକୁ ଚାଲି ଆସିଲି।